ରାଜଧାନୀରେ ମହିଳା କଙ୍ଗାରୁକୋର୍ଟ। ସାଲିଆ ସାହିରେ ମାତିଛନ୍ତି ଲେଡି ଡନ୍। ଛୋଟ ପିଲାଙ୍କ କଳିକୁ କେନ୍ଦ୍ର କରି ସାଲିଆ ସାହିର କିଛି ମହିଳା ମିଟିଂ ଡକାଇ ଦୁଇ ନାବାଳକ ପିଲାଙ୍କୁ ଆଣ୍ଠୁରେ ଗୋଡ଼ି ଦେଇ ନିର୍ଯାତନା ଦେଇଥିଲେ। ଏଥିସହିତ ରାସ୍ତା ଉପରେ କାନ ଧରି ଉଠବସ ମଧ୍ୟ କରାଇଥିଲେ। ଏତିକିରେ ଏହି ଲେଡି ଡନ୍ଙ୍କର ମନ ଶାନ୍ତି ହୋଇନଥିଲା। ପିଲାମାନଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଜରିମାନା ଦେବାକୁ ବାଧ୍ୟ କରିବା ସହିତ ନିଆଁ ପାଣି ବାସନ୍ଦ କରିଥିଲେ। କିଛି କୁଜି ନେତାଙ୍କ ବଳରେ ବଳିଆନ ସାଲିଆ ସାହିର ଏହି ଲେଡି ଡନ୍ ସ୍ଥାନୀୟ ଲୋକଙ୍କ ଆଗରେ ଦିଦିଗିରି ଦେଖାଇବା ସହିତ ଲୋକଙ୍କୁ ନାନା ହଇରାଣ ହରକତ କରୁଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ସାଲିଆ ସାହିରୁ 3 ଜଣ ଲେଡି ଡନ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ରାଜଧାନୀର ବିଭିନ୍ନ ବସ୍ତିରେ କୁଜି ନେତାଙ୍କ ପାଇଁ କାମ କରୁଥିବା ଏବଂ ରାଜନୈତିକ ଦଳର ଭୋଟ ବ୍ୟାଙ୍କ ଯୋଗାଡ଼ରେ ମାତିଥିବା ଏମିତି କିଛି ମହିଳା ଏବେ ବସ୍ତି ଲୋକଙ୍କ ପାଇଁ ଲେଡି ଡନ୍ ପାଲଟି ଯାଇଛନ୍ତି। ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର।
କଲେ କଲାକୁ ମୋ ପୁଅ ଖାଲି ଭ ଭ କାନ୍ଦିଲା, ମା ମୁଁ ଏତିକ ଲୋକରେ ଅପମାନ ପାଇଲି ବୋଲିକି କାନ୍ଦିଲା। ସେ ଯେତେବେଳେ କାନ୍ଦିଲା, ମୁଁ କାଲି ସକାଳେ ଯଦି ମୋ ପୁଅର କୋଡ଼ ସସାଟ ହେଇଯିବ ବୋଲେ ମୁଁ କାହାକୁ ଧରିକିରି ମୁଁ କରିବି?
ଏଇଟା ଆକ୍ଚୁଆଲି 19 ସେପ୍ଟେମ୍ବର ଗୋଟେ ଛୋଟ ଛୁଆଙ୍କ ଭିତରେ ଗୋଟେ ଗଣ୍ଡଗୋଳ ହେଇଥିଲା। ତାକୁ ନେଇକରି କାଲି କିଛି ମହିଳା ତାଙ୍କର ଗୋଟେ ମିଟିଂ କରିଥିଲେ ମାରୁତି ବିହାର ସାଲିଆ ସାହିରେ। ସେଠି ଗୋଟେ ଛୋଟ ମାଇନର ଛୁଆକୁ ସେମାନେ ଏ ପ୍ରକାର ଟର୍ଚର କରିଥିବାର ଗୋଟେ ଅଭିଯୋଗ ହେଇଥିଲା। ତାଙ୍କ ମାଆଙ୍କର ଅଭିଯୋଗ କ୍ରମେ 3 ଜଣ ମହିଳାଙ୍କୁ ଆମେ ଆଜି ଗିରଫ କରିଛୁ ଆଉ କୋର୍ଟ ଚାଲାଣ କରାହେଉଛି।